ଗତକାଲି ଲୋଇସିଂହା ବ୍ଲକ ବୁଡ୍ଡାଠାରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ଗାଡ଼ି ଉପରକୁ ଦୁଇ ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଡକ୍ଟର ମହାଲିଙ୍କର ପିଏସ୍ଓ ଏବଂ ଡ୍ରାଇଭର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ବଲାଙ୍ଗୀର ସରକାରୀ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଗୋଟିଏ ଅଞ୍ଚଳରେ ଯଦି ବିଧାୟକ ନିଜେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକଙ୍କ କଥା କିଏ ପଚାରେ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି ଆଜି ଏହାର ପ୍ରତିବାଦରେ ଲୋଇସିଂହା ବସଷ୍ଟାଣ୍ଡ ସମ୍ମୁଖରେ 2 ଘଣ୍ଟିଆ ରାସ୍ତାରୋକ କରିଛି। ଜାତୀୟ ରାଜପଥ ନମ୍ବର 26ରେ ରାସ୍ତାରୋକ କରାଯାଇ ଯାନବାହନ ଚଳାଚଳକୁ ବାଧାପ୍ରାପ୍ତ କରାଯାଇଛି। ବିଜେପିର ରାସ୍ତାରୋକ ଯୋଗୁଁ 2 ଘଣ୍ଟା ଧରି ସମସ୍ତ ପ୍ରକାର ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ଷ୍ଟାର୍ଟ।
ଗତକାଲି ଲୋଇସିଂହା ମାନ୍ୟବର ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ଗାଡ଼ିକୁ ଉପରକୁ ଯେଉଁ ପ୍ରକାର ଢଙ୍ଗରେ ବାଦିବାଲ ଛକରେ ବୁଡ୍ଡା ଗାଁ ଭିତରେ ଆକ୍ରମଣ କରାହେଲା, ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଦୁଃଖ ପ୍ରକାଶ କରୁଛି ଯେ ଏହି ପ୍ରକାର ଜଣେ ନିର୍ବାଚିତ ପ୍ରତିନିଧିକୁ ଦିନ ଦ୍ୱିପହରେ ଦୁଇ ଜଣ ଆସିକିରି ଗାଡ଼ି ଅଟକେଇକିରି ରାସ୍ତା ଉପରେ ତାଙ୍କ ଡ୍ରାଇଭରକୁ, ତାଙ୍କର ପିଏସ୍ଓକୁ ଘୋଷାଡ଼ି ନେଇ ମରଣାନ୍ତକ ଆକ୍ରମଣ କରିବା ବଲାଙ୍ଗୀର ଜିଲ୍ଲାର ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ପ୍ରତିପାଦିତ କରୁଛି। ଆମେ ଆଶା କରୁଛୁ ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ତୁରନ୍ତ ଯେଉଁ ଆକ୍ରମଣକାରୀମାନଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଏହା ପଛରେ ରହିଥିବା ଯେଉଁ ଉଦ୍ଦେଶ୍ୟ, କେଉଁ କାରଣରୁ ସେମାନେ ଏ ପ୍ରକାର କାଣ୍ଡ କଲେ ଆଉ କାହା ପ୍ରୋତ୍ସାହନରେ କଲେ, କିଏ ଏମାନଙ୍କ ପଛରେ ଅଛି, କାହାର ପ୍ରରୋଚନାରେ ଏ ପ୍ରକାର ଘଟଣାମାନ କରିବା ପାଇଁ ସାହସ କଲେ, ତାର ସମସ୍ତ ରହସ୍ୟ ପୋଲିସ ଉନ୍ମୋଚନ କରିବା ଦରକାର।